Hello everyone, welcome to my YouTube channel Education House. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବହିର ପାଠ 6, କାହା ସ୍ଥାନ କେଉଁଠି ଜାଣିବା ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ଆମର ଅଭ୍ୟାସ କାର୍ଯ୍ୟ 1 ନମ୍ବର କଣ କହିଛି? ଏଠାରେ କେତୋଟି ଗୁଡ଼ିଏ ପାଉଛ ଦେଇଛି ଆଉ ଏଠାରେ ଆମର ଚାରୋଟି ପୁଅ ଆଉ ଝିଅ ସେ ପାଉଛ ଚଢି ଚଢି ଯାଇଛନ୍ତି। ତ ମୁନି ଆମର କେତେ ପାଉଛରେ ଅଛି? ତୃତୀୟ, ମୁନା ଷଷ୍ଠ, କୁନା ଅଷ୍ଟମ ଆଉ ଲିନା ଦଶମ। କେତୋଟି କ୍ୱେଶ୍ଚିନ୍ ଦେଇଛି, ତାର ଆମେ ଆନ୍ସର କହିବା। ତ ଫାଷ୍ଟ କଣ କହିଛି ନା, କୁନା କେଉଁ ପାହାଚରେ ଠିଆ ହୋଇଛି? ହେଲା, କଣ କହିଛି? କୁନା, କୁନା ଏଠି କେତେ ଲେଖିବ? ଅଷ୍ଟମ। ମୁନି କେତେ ପାହାଚ ଯିବା ପରେ ତୃତୀୟ ପାହାଚ ପହଞ୍ଚୁଛି? ଏଠି ଦୁଇଟି ପାହାଚ ଲେଖିବ, କାରଣ ସେ ବି କଣ ତୃତୀୟ ପାହାଚରେ ଅଛି, ଏଠି ଦୁଇଟି ଲେଖିବ। କୁନା କେତୋଟି ପାହାଚ ଓହ୍ଲାଇଲେ ମୁନା ଠିଆ ହୋଇଥିବା ପାହାଚକୁ ଆସିବ? ଏଠି କଣ ହବ? ଗୋଟିଏ ହବ। ତାପରେ ଲୀନା ଚାରୋଟି ପାହାଚରୁ ଓହ୍ଲାଇଲେ କେଉଁ ପାହାଚରେ ପହଞ୍ଚିବ? ଏଠି କଣ ଷଷ୍ଠ, 6 ନମ୍ବର ପାହାଚରେ ସେ ପହଞ୍ଚିବ। ତାପରେ କଣ କରିଛି? ମୁନି କେତେ ପାହାଚ ଉଠିଲେ ଓ ମୁନା କେତେ ପାହାଚ ଖସିଲେ ଦୁହେଁ ଗୋଟିଏ ପାହାଚରେ ଛିଡା ହେବେ? ମୁନି କେତେ ପାହାଚ ଉଠିଲେ ନା ଦୁଇଟି ପାହାଚ, ଆଉ କୁନା ଗୋଟିଏ ପାହାଚ ଖସିଲେ ଗୋଟିଏ ସ୍ଥାନରେ ସେମାନେ ଛିଡା ହେବେ। ବୁଝିପାରିଲ? ଏପରି ଲେଖିବ। ତାପରେ ଦେଖ, ଆମର କଣ କହିଛି ନା, ଯେପରି 1କୁ କଣ କହୁଛନ୍ତି? ପ୍ରଥମ, 2କୁ ଦ୍ୱିତୀୟ, 3କୁ ତୃତୀୟ, 4କୁ ଚତୁର୍ଥ, 5କୁ ପଞ୍ଚମ, 6କୁ ଷଷ୍ଠ, 7କୁ ସପ୍ତମ, 8କୁ ଅଷ୍ଟମ, 9କୁ ନବମ, 10କୁ ଦଶମ, ଏପରି ଲେଖିବ। ବୁଝିପାରିଲ? ତାପରେ ଦେଖ, 2 ନମ୍ବର କଣ କରିଛି ନା, ଖେଳାଳିଙ୍କ ଟୋକନରେ କିଛି ଲେଖାଯାଇଛି ଓ କିଛି ଖାଲି ଅଛି। ଖାଲି ଥିବା ଘର ପୂରଣ କରି କେଉଁ ଟୋକନ କାହାର ଗାର ଦେଇ ଚିହ୍ନାଅ। ଦେଖ, ପ୍ରଥମ ଟୋକନ ଆମର ଗାର ଦିଆହେଇଛି, ଦ୍ୱିତୀୟଟା ଏପରି ତମେ ଗାର ଦବ। ତାପରେ ତୃତୀୟ, 3 ନମ୍ବର ଆମର କୋଉଠି ଅଛି? ଏଠି ଅଛି। ବୁଝିପାରିଲ? ତାପରେ ଚତୁର୍ଥ ଆମର ଏଇଟା। ପଞ୍ଚମ ଦେଖ, ଏଇଟା ହବ ଆମର ପଞ୍ଚମ। ଷଷ୍ଠ ଦେଖ, ଷଷ୍ଠ କୋଉଠି ଅଛି ଆମର? ଏଇଟା ହବ ଆମର ଷଷ୍ଠ। ସପ୍ତମ, ଏଇଟା ହବ ସପ୍ତମ। ଅଷ୍ଟମ, ଏଇଟା ହବ ଅଷ୍ଟମ। ନବମ, ଏଇଟା ହବ ନବମ। ଆଉ ଦଶମ, ଏଇଟା ହବ ଆମର ଦଶମ। ଏପରି ଗାର ଦବ। ବୁଝିପାରିଲ ପିଲାମାନେ? ତାପରେ ଦେଖ, 3 ନମ୍ବର ଆମର କଣ କହିଛି ନା, ପରୀକ୍ଷାରେ ଗୋଟିଏ ସ୍ଥାନ ପାଇଥିବା ତୁମ ଶ୍ରେଣୀରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କ ନାମ ଦିଆଯାଇଛି। ହେଲା, 20 ନମ୍ବର କିଏ କେତେ ପାଇବେ ତୁମେ ନିଜେ ନମ୍ବର ଦିଅ। ହେଲା, ଆଲୋକ ପ୍ରଥମ ସ୍ଥାନ ପାଇଛି, ତାହେଲେ ତାକୁ ତୁମେ କେତେ ନମ୍ବର ଦବ? କେତେ ନମ୍ବର ଦବ? 20ରୁ 20। ହେଲା, ରୋଜି ଦ୍ୱିତୀୟ ସ୍ଥାନ ପାଇଛି, ତାକୁ 19। ସାବୁନା ତୃତୀୟ ନମ୍ବର ପାଇଛି, ତାକୁ 18। ହେଲା, ମିତାଲି ଚତୁର୍ଥ ନମ୍ବର ପାଇଛି, ତାକୁ କେତେ? 17 ଦବ। ଆଉ ସୌରଭ ପଞ୍ଚମ ନମ୍ବର ପାଇଛି, ତାକୁ ଆମେ ଦେବା କେତେ? 16। ତାପରେ ସୟଦ ଷଷ୍ଠ ନମ୍ବର ଅଛି, ତ ତାକୁ ଆମେ ଦେବା 15। ହେଲା, ତାପରେ ବାବି ସପ୍ତମ ସ୍ଥାନରେ ଅଛି, ତାକୁ ଆମେ ଦେବା 14। ସୀମା ଅଷ୍ଟମ ସ୍ଥାନରେ ଅଛି, ତାକୁ ଆମେ ଦେବା 13। ହେଲା, ରମା ନବମ ସ୍ଥାନରେ ଅଛି, ତାକୁ ଆମେ ଦେବା 12। ଭୀମ ଦଶମ ସ୍ଥାନରେ ଅଛି, ତାକୁ ଦେବା ଆମେ 11। ତମ ମନରୁ ତମେ ଏଇ ସଂଖ୍ୟା ଗୁଡ଼ିକ ଦେଇପାରିବ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କର ଆଉ ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଧନ୍ୟବାଦ।